ରୋଗ ହେଲା କାଳ। ଜୀବନ ଜିଇଁବାକୁ ଦୁହି ପ୍ରାଣୀଙ୍କ ସଂଘର୍ଷ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ କପାଶିରା ଗାଁର ଭାସ୍କର ଠେଲା ଓ ତାଙ୍କ ସ୍ତ୍ରୀ ଉଷା ଠେଲା ପକ୍ଷାଘାତ ରୋଗରେ ପଡ଼ି ଅସହ୍ୟ ଯନ୍ତ୍ରଣା ସହୁଛନ୍ତି। ଅର୍ଥାଭାବ ଯୋଗୁଁ ସେମାନେ ଚିକିତ୍ସା ପାଇଁ ଯାଇପାରୁନଥିବା ବେଳେ ସାହି ପଡ଼ିଶାଙ୍କ ଦୟାରେ ଜୀବନ ଜିଉଁଛନ୍ତି। ଜିଲ୍ଲା ପ୍ରଶାସନ ଅବା ସରକାର ଯଦି ସହଯୋଗ କରିବେ, ତାହେଲେ ପୁଣି ଥରେ ଭଲ ହୋଇ ଚାଲିପାରିବେ ବୋଲି କୋହଭରା କଣ୍ଠରେ ନେହୁରା ହୋଇଛନ୍ତି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ କପାଶିରା ଗ୍ରାମରେ ରହୁଛନ୍ତି ଭାସ୍କର ଠେଲା ଓ ତାଙ୍କ ଧର୍ମପତ୍ନୀ ଉଷା ଠେଲା। ସମ୍ପୂର୍ଣ୍ଣ ଭୂମିହୀନ, ତାଙ୍କର ପୁଅ ଝିଅ ମଧ୍ୟ କେହି ନାହାନ୍ତି। ତଥାପି ପରଘରେ ମୂଲ ଲାଗି ଯାହା ମିଳୁଥିଲା, ସେଥିରେ ବେଶ ହସଖୁସିରେ ଦୁଇ ସ୍ୱାମୀ ସ୍ତ୍ରୀ ଚଳି ଯାଉଥିଲେ। ହେଲେ ଦୈବ ଦାଉ ସାଧିଲା। ଦିନେ ଗାଧୋଇ ଯିବାବେଳେ ହଠାତ୍ ଭାସ୍କର ତଳେ ପଡ଼ିଯାଇଥିଲେ। ସେବେଠାରୁ ତାଙ୍କୁ ପକ୍ଷାଘାତ ରୋଗ ହୋଇଥିଲା। ଚିକିତ୍ସା ପାଇଁ ଭୁକ୍ତା ବରଗଡ଼ରୁ ନେଇ ବୁର୍ଲା ବଡ଼ ହସ୍ପିଟାଲକୁ ବି ଯାଇଥିଲେ। ହେଲେ କିଛି କାମକୁ ଆସିଲାନି। ଫଳରେ ସେହିଦିନଠାରୁ ସେ ବିଛଣାରେ ପଡ଼ି ରହିଛନ୍ତି। କିଛିଦିନ ପରେ ପତ୍ନୀ ଉଷାଙ୍କର ମଧ୍ୟ ଗୋଡ଼ ହାତ କାମ କଲା ନାହିଁ। ବହୁ ଚିକିତ୍ସା ହେଲେ ମାତ୍ର ଏଯାଏଁ ଠିକ୍ ସେ ଚାଲିପାରିଲେ ନାହିଁ କି ବସିପାରିଲେ ନାହିଁ, ବିଛଣାରେ ପଡ଼ି ରହିଲେ। ଦୁଇ ସ୍ୱାମୀ ସ୍ତ୍ରୀ ଏବେ ସାହି ପଡ଼ିଶାଙ୍କ ଦୟାରେ ଚଳୁଛନ୍ତି। ଅର୍ଥ ଅଭାବରୁ ଚିକିତ୍ସା ହେଉନଥିବା ବେଳେ ସହଯୋଗ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି।
ମୋର୍ ନାଁ ଭାସ୍କର ଠେଲା।
କାଣା ସମସ୍ୟା ହେଇଛେ?
ଘରଟା କପାଶିରା। ଆଉ ଏଇଟା ଗାଧେଇ ଯାଇଥିଲି, ବନ୍ଧେ ପଡ଼ି ହିଟି ପଡ଼ଲି। ହିଟି ପଡ଼ଲା ଦିନୁ ଏନ୍ତା ଅସୁବିଧା ହେଇଛେ। ମୁଇଁ 4-5 ମାସ ତ କିଛି ସୋର୍ ନା ପାଇ। ଯାହା ଯେନ୍ ଲୋକମାନେ ଆନିକିରି ନେଇକିରି ସକଲିଛନ୍। ବୁର୍ଲା ବହୁତ ଥର ନେଇଛନ୍, 10-11 ଥର ନେଇକିରି ଆନା ନିଆ କରିଛନ୍। ଆଉ ଟିକେ ଇହାଚିନି ଏତ୍କି କଥାବାର୍ତ୍ତା କହି ସକଲିନ, ବୁଲି ଚାଲ୍ ଇଟା ଏତ୍କି କହିପାରୁଛେ।
କାଣା କାଣା ବର୍ତ୍ତମାନ ଅସୁବିଧା ହେଇଛି ଯେନ୍ଟା?
ଅସୁବିଧା ତ ବୋଲେ ଆଜନି ସରକାର ସହଯୋଗ କରୁଛି, ଚାଉଲ୍ 35 କିଲୋ ଦଉଛେ ଆଉ ଟଙ୍କା 1200 ଦଉଛେ। ସେଥି ସେଟା ଉଷୋ କଷା ଘିନି ଘିନି ଆନୁଛେ। ଆଉ ଟିକେ ଯଦି ଭଲ୍ ହେଇପାରତା ବୋଲେ ଯାଇ ଆସିକିରି ହେଲେ ପରିବାରଟା କୌଣସି କାହାରି ଗୁଲଗୁଲା ନାଇଁ ହେବାର୍ କଥା। ସରକାରକେ ସହଯୋଗ ହେତ୍କି ମାଗବାର୍ କଥା, ଅତ୍କା କାଣା ମାଗ୍ମୁ?
ଟ୍ରାଇସାଇକେଲ।
ଆଉ ସାଇକେଲଟେ ଏଟା ଦେଲେ ଏଟା ଯେତ୍କି ଦୂର ଶକ୍ତି ହେଲେ ହେତ୍କି ଦୂରେ ଯାଇ ଆସି ହେଲେ, ପଞ୍ଚାୟତ ତକ୍ ଗଲେ କି କେତେବେଲେ ବ୍ଲକ୍ କାମ ପଡ଼ଲେ କି ଡାକା କଲେ ଥାନା ଯିବା ହେଲେ ହେତ୍କି ଯିବା ହେଲେ ଆଉ କେନ୍କି ଯିମୁ?
ମୋର୍ ନାଁ ଉଷା ଠେଲା। ବହୁତ ଦୁଃଖେ ଚଲୁଛୁ। ମୋର୍ ସ୍ୱାମୀ ଚାଲି ବୁଲି ପାରୁଥିଲେ ଯେ ସକୁଥିଲେ, ପଡ଼ି ମଲେ ପାରାଲିସିସ୍ ହେଇଗଲା, ସେମାନେ ଉଠି ନାଇଁ ପାରବାର୍, ବସି ନାଇଁ ପାରବାର୍। ଆମେ ଦୁଇ ଜଣ ବସିଥିସୁଁ, ପରା ପାଟ୍କର୍ ମାନେ କରିନେସନ୍। ସେମାନେ ଖଟୁ ଉଠିକିରି ଆସି ନାଇଁ ପାରନ୍ ଯେ ପରାମାନଙ୍କୁ ଫିର୍ ଡାକି ଯାଏସିଁ, ଆସ ଦେଖା ବାହାର କରିନିଅ ବୋଇଲେ ବାହାର କରିନେସନ୍, ଫିର୍ ଢୁକେଇ ନେସନ୍। ଆମର୍ ନିଜର୍ ପିଲା ଛୁଆ ନାନ, ଜମିନ୍ ବାଡ଼ି ନାନ। ଆଉ ଚଉଲ୍ 3500 ଦେସି ସରକାର, ଆଉ ମତେ ଟଙ୍କା 1000 ଦେସି, ମୋର୍ ସ୍ୱାମୀକେ ଦେସି 1200 ଟଙ୍କା। ଆଉ ହେଥି ଚଲ୍ସୁଁ। ଆଉ ଉଷୋ କଷା କର୍ମା କେନ୍କି ଯିମୁ ଆମେ କହିଲେ ପଇସା ପତର୍ ନାଇଁ ହେଇପାରବାର୍।
କାଣା ସହଯୋଗ ମାଗୁଛ?
ଆଉ କିଛି କିଛି ସରକାର ଦେଲେ ଟ୍ରିଟମେଣ୍ଟ କରତୁଁ ଆଉ ବନେଇ ହେତୁ କାଁ କହୁଛୁଁ। ଆଉ ନିଜର୍ ଗୁଡ଼େ ନିଜେ ଠିଆ ହେଇକିରି ଚଲତୁ କାଁ କହୁଛୁଁ। ବସିଥିଲେ ଉଠି ନାଇଁ ପାରବାର୍, ଲଇଗଲେ ଠିଆ ହେଇ ନାଇଁ ପାରବାର୍। ଆଉ ନିଜର୍ ପରିବାର ନାନ ଗୁଠେ ଗୁଠେ ଆମର୍ ପରା ପାଟ୍କର୍ ପଡ଼ୋଶୀମାନେ ସଭେ। ହେମାନଙ୍କୁ କହି ଯାଏସି ବେଲେ ଡାକି ଯାଏସି, ଆଏସନ୍ ଆଉ କରି ଧରି ନେସନ୍ ସଭେ ଆସି ଆସି କରି।
ସରକାରୀ ସହାୟତା କହିଲେ ମାଗଣା ଚାଉଳ ଓ ଦୁଇ ଜଣଙ୍କ ଭତ୍ତା 2200 ଟଙ୍କା। ଏତିକିରେ ସେମାନେ ପେଟ ପୋଷିବେ ନା ନିଜର ଚିକିତ୍ସା କରିବେ? ତେଣୁ ସରକାର ଅବା ଜିଲ୍ଲା ପ୍ରଶାସନ ଶୀଘ୍ର ଏମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଏନେଇ ଆମେ ବରଗଡ଼ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇଥିଲୁ। ସେ ଯେତେ ଶୀଘ୍ର ହେବ ଦୁଇ ଜଣଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ସହ ମାଗଣାରେ ଔଷଧ ମଧ୍ୟ ଦିଆଯିବ ବୋଲି କହିଛନ୍ତି।
ଆଉ ଉଷା ଠେଲା ଆଉ ଭାସ୍କର ଠେଲା, ଏମାନେ ବହୁତ ଅସୁବିଧାରେ ଅଛନ୍। ଏମାନଙ୍କୁ କିଛି ସହଯୋଗ କଲେ ଆଉ ଟିକେ ଟ୍ରିଟମେଣ୍ଟ କରିପାରବେ ଆଉ ଚଲିପାରବେ।
କାଣା ଅସୁବିଧା ହେଇଛି ତାକୁ?
ସେମାନେ ଗୋଡ଼ ହାତ କିଛି ନା ଚଲବାର୍, କିଛି ନା ପାରବାର୍। ଏମାନେ ପଡ଼ି ମଲେ ଦୁହିଟା ଇଏ ଚାଲି ବୁଲି କିଛି କରି ନାଇଁ ପାରବାର୍। ଆମେ ସବୁ କରୁଛୁଁ।
ତାଙ୍କର କିଛି ଛୁଆ ପିଲା?
ଛୁଆ ପିଲା କିଛି ନାଇଁନ ଏମାନଙ୍କର, ଦୁହେଁ ଦୁହେଁ ଅଛନ୍। ଜମିନ ବାରି କିଛି ନାଇଁନ।
ଇହାଦେ କାଣା ମିଲୁଛେ ସରକାର ତରଫରୁ?
ଇହାଦେ ସରକାର ତରଫରୁ 35 କେଜି ଚାଉଳ ମିଲୁଛେ ଆଉ ଟଙ୍କା 1000, ଆଉ ଝନେ ପାଉଛେ 1200, ଭାସ୍କର ଠେଲା।
ଆଉ କାଣା ସୁବିଧା କଲେ ଭଲ ଭାବେ?
ଆଉ ଟିକେ ପଇସା କିଛି ହଉ ସହଯୋଗ କଲେ ଏମାନେ ଟ୍ରିଟମେଣ୍ଟ କରିପାରିବେ, 35 ହଉ କି ଯାହା ହଉ ଅତକା।
ତାଙ୍କର ମେଡ଼ିସିନ ପତ୍ର ଯିଏ ଯେଉଁ ଡାକ୍ତର ପ୍ରେସକ୍ରିପସନ୍ କରିଛନ୍ତି, ସେ ପ୍ରେସକ୍ରିପସନ୍ ଅନୁସାରେ ଯଦି ଆମ ସେଠିକାର ଅମ୍ବାଭୋନା ଡାକ୍ତରମାନଙ୍କୁ ଦେଖାନ୍ତି କିମ୍ବା ଧରାଯାଉ ଆମର ଭୁକ୍ତାର ଡାକ୍ତରବାବୁଙ୍କୁ ଦେଖାନ୍ତି, ତାହେଲେ ଆମେ ଯଦି ସରକାରୀ ସପ୍ଲାଏ ଥିବ ତାକୁ ଦିଆଯିବ, ନଚେତ୍ ଆମର RKS ଫଣ୍ଡରୁ ମଧ୍ୟ ତାକୁ କିଣିକି ଦିଆଯିବ। ତେଣୁ ତାଙ୍କର ପ୍ରେସକ୍ରିପସନ୍ଟା ସେଠିକି ପହଞ୍ଚିବା ଦରକାର। ପ୍ରେସକ୍ରିପସନ୍ ପହଞ୍ଚିଲା ମାନେ ତାର ଔଷଧପତ୍ରର ସବୁ ବ୍ୟବସ୍ଥା ହେଇଯିବ।
ତେବେ ଦେଖିବାକୁ ବାକି ରହିଲା ଭାସ୍କର ଓ ଉଷାଙ୍କ ସଂଘର୍ଷ କେବେ ସରିବ ଏବଂ ପୂର୍ବ ଭଳି ସେମାନେ କେବେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ।